ଯାଜପୁର ଜିଲ୍ଲା ଛତିଆଠାରେ ଗଳିପୋଲ ନିର୍ମାଣ ଦାବି କରି ଛତିଆ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଣଧାରଣା ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ରାଜନେତା ଆନ୍ଦୋଳନ ସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଘଟଣା ବିଭିନ୍ନ ମାଧ୍ୟମରେ ପ୍ରକାଶିତ ହେବା ପରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର, ଦର୍ପଣ ତହସିଲଦାର ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିଛନ୍ତି। ଏହି ସମୟରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଧାରଣାରେ ମଧ୍ୟ ପହଞ୍ଚି ଘଟଣା ସମ୍ପର୍କରେ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କରିଥିଲେ। ଆଲୋଚନା ସ୍ଥଳରେ ଉପଜିଲ୍ଲାପାଳ ସମସ୍ତ ଅସୁବିଧାକୁ ହୃଦୟଙ୍ଗମ କରି ଗଳିପୋଲ ନିର୍ମାଣ ନିମନ୍ତେ ପ୍ରତିଶ୍ରୁତି ଦେବା ସହିତ ପଦକ୍ଷେପ ନେବା ପରେ ଗଣଧାରଣା ସ୍ଥଗିତ ହୋଇଥିବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅଧ୍ୟକ୍ଷ ମିହିର ପ୍ରତାପ ଦାସ ସୂଚନା ଦେଇଛନ୍ତି।
ସବ୍ କଲେକ୍ଟର ଜିଲ୍ଲାପାଳଙ୍କ ପ୍ରତିନିଧି ଭାବରେ ଆସିଥିଲେ। ଜିଲ୍ଲା ପ୍ରଶାସନର ଯେଉଁ ନିବେଦନ ଏବଂ 2 ଦିନ ତଳେ ଯେଉଁ ଆଲୋଚନା ହେଇଥିଲା NHAI ଅଥରିଟିଙ୍କ ସହ, ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ନିବେଦନ କରିଛି ଯେ ଏ କାର୍ଯ୍ୟକ୍ରମକୁ ସାମୟିକ ଭାବରେ ସ୍ଥଗିତ ରଖନ୍ତୁ, ଧାରଣାକୁ ପ୍ରତ୍ୟାହାର ହେଉ।
ଜୁଲାଇ ମାସ ଶନିବାର ଦିନ ଆମର ଗଣଧାରଣା ପଞ୍ଚମ ଦିନରେ ପହଞ୍ଚିଥିଲା। ଆମେ NHAIର କର୍ତ୍ତୃପକ୍ଷଙ୍କ ସହିତ ପରାମର୍ଶ କରିସାରିବା ପରେ ଏକ ଆଲୋକର ରେଖା ଦେଖାଦେଇଥିଲା। ଯାଜପୁର ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ ସଂକଳ୍ପବଦ୍ଧ ଦାୟିତ୍ୱ ନେବା ପରେ ଆମେ 7 ଦିନ ପାଇଁ ଏ ଗଣଧାରଣାକୁ ସ୍ଥଗିତ ରଖିଛୁ।
ଆଲୋଚନା କଲି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ। ଆମେ ଏହା ନିଷ୍ପତ୍ତି ନେଲୁ ଯେ ଗୋଟେ ସପ୍ତାହ ଭିତରେ ଆମେ ନ୍ୟାସନାଲ୍ ହାଇୱେ ଅଥରିଟି ଏବଂ ଏହି କର୍ମକର୍ତ୍ତା ଅନ୍ୟମାନଙ୍କ ସହିତ, ଯେଉଁମାନେ ଟେକ୍ନିକାଲି ଆପଣଙ୍କର ଇଞ୍ଜିନିୟର, ଏମାନଙ୍କ ସହିତ ମିଶିକି କଥା ହେବୁ।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।